ବରଗଡ଼ ସଦର ଅନ୍ତର୍ଗତ ତୋରା ପଞ୍ଚାୟତ ନାଗେନପାଲିଠାରେ ନାଗେଶ୍ୱର ବାବା ଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସକାଳେ କଳସ ଯାତ୍ରା ପୂଜା ଚାଲିଥିଲା ଓ ସନ୍ଧ୍ୟା ସମୟରେ ରୁଦ୍ରପାରାୟଣ, ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ଆବାହିତ ଦେବତା ପୂଜନ ଓ ସନ୍ଧ୍ୟା ସମୟରେ କବି ସମ୍ମିଳନୀ ହୋଇଥିଲା। ଆଜି ତୃତୀୟ ଦିନରେ ପୂର୍ବାବାହିତ ଦେବତା ପୂଜନ, ହୋମ ଯଜ୍ଞ ହୋଇଥିଲା ଓ ପ୍ରସାଦ ଭୋଗ ପାଇଁ ନାଗେନପାଲି ଉପରପଡ଼ାରୁ ଆସିଥିଲା ଅଢ଼ିଆ ଓ ଏକ ବଡ଼ ଜୁଗାର। ଢୋଲ, ନିଶାନ, ତାସା, ମୋହୁରି ବାଦ୍ୟ ବଜାଇ ବହୁତ ଆନନ୍ଦର ସହିତ ନାଚି ନାଚି ଆସିଲେ ପଡ଼ାବାସୀ। ଏଥିରେ ଉପରପଡ଼ାର ପ୍ରତ୍ୟେକ ଘରର ଭାଇ ଭଉଣୀ, ମା, ମାଉସୀ, ଗୌରାଙ୍ଗ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ସମସ୍ତଙ୍କ ଆକର୍ଷଣ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସଂକୀର୍ତ୍ତନ ଭଳି ଗୁଡ଼ାକ କାର୍ଯ୍ୟକ୍ରମ ରହିଛି ଓ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।